ଚ୍ୟାନେଲରେ ସ୍ୱାଗତ। ବରଗଡ଼ରେ କେନ୍ସର ହସପିଟାଲର ଦାବିକେ ନେଇକରି ବରଗଡ଼ ଗାନ୍ଧୀ ଚୌକରେ କୋଶଳ ସେନା ଆଡ଼ୁ ଆମରଣ ଅନଶନର ଆରମ୍ଭ ହେଲା।
ବରଗଡ଼ରେ କେନ୍ସର ହସପିଟାଲ ଆମର ଦାବି,
ଆମର ଦାବି, ଆମର ଦାବି।
ବରଗଡ଼ରେ କେନ୍ସର ହସପିଟାଲ ଆମର ଦାବି,
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁଇ ମାନି ନେ,
ମାନି ନେ, ମାନି ନେ।
ନା ମାନଲେ ଜୁଏ ଜଲବା,
ଜୁଏ ଜଲବା, ଜୁଏ ଜଲବା।
ରାସ୍ତାଘାଟେ ଲଢ଼େଇ ହେବା,
ଲଢ଼େଇ ହେବା, ଲଢ଼େଇ ହେବା।
ସୁଶାନ୍ତ ମିଶ୍ର, କୋଶଳ ସେନା ସଭାପତି।
ଇ ଯେନ୍ ଧାରଣାରେ ବସିଛନ୍, ଏ ଧାରଣା ବସବାର ମୁଖ୍ୟ କାରଣଟା ଆପଣଙ୍କର କାଣା?
ଆମେ କେନ୍ସର ହସପିଟାଲ ଦାବି ନେଇକିରି ବରଗଡ଼ ଯେହେତୁ ଭାରତର 2 ନମ୍ବର କ୍ୟାନ୍ସର ପୀଡ଼ିତ ଅଞ୍ଚଳ, କେନ୍ସର ହସପିଟାଲ ହେବ ବୋଲିକିରି ଆମେ ଆମରଣ ଅନଶନକେ ଉତରିଛୁଁ। କାରଣ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନାରେ ଦେଇ ଆଇଲେ, ଇଚ୍ଛାପାଲିରେ ଘୋଷଣା କରିଥିଲେ କେନ୍ସର ହସପିଟାଲ ହେବା ବରଗଡ଼ରେ ବୋଲିକିରି। ତାରପରେ ଖେଦାପାଲି ହସପିଟାଲକେ ବି ଆଇଲେ ଉଦ୍ଘାଟନ କରି, ସେତେବେଳେ ବି ବର୍ଷକ ଥରେ ଘୋଷଣା କରିଦେଲେ। ଆଉ କିଛି ତ ଆଖି ଦୃଶ୍ୟ ଆମକୁ ହେବା ବୋଲିକିରି ସେ ପ୍ରତିଶ୍ରୁତିଟା ପାନିର ଗାଁରେ ଆର୍ କିଛି ନାଇଁ। ଆମେ କିଛି ନାଇଁ ଜାନବାର୍ ଯେ ହେବା ବୋଲି ବିଶ୍ୱାସ ନାଇଁ କରବାର୍। ସେଥିର୍ଲାଗି ଆମେ ହେବା ଯେନ୍ତା ବାଧ୍ୟ କର୍ମୁ। ଆମେ ମୌଳିକ ଅଧିକାର ଆମର ଆମରଣ ଅନଶନ କରୁଛୁ ଆଉ ଏଥିନ୍ କାୟମ ରହିମୁ। ଏଇଟା ଅନିର୍ଦ୍ଦିଷ୍ଟ କାଳ ଲାଗି, ଜବ ତକ ଆମକୁ କିଛି ଆଗଦର୍ଶିଆ ପ୍ରତିଶ୍ରୁତି ଆମକୁ ଦରକାର ନାଇଁ ନ, ୱାର୍କ ଅର୍ଡ଼ର ଦରକାର।
ଯେହେତୁ ଆପଣ ଏଇଟା ଲୋକମାନଙ୍କର ଲାଗି କରୁଛନ୍, ସମସ୍ତ ଅଞ୍ଚଳବାସୀମାନଙ୍କର ଲାଗି କରୁଛନ୍, ତ ଆପଣ ଅଞ୍ଚଳବାସୀଙ୍କୁ କାଣା ମେସେଜ ଦେବା ଲାଗି?
ଅଞ୍ଚଳବାସୀକୁ କହେମି କି ଏଇଟା କୋଶଳ ସେନାର ଲଢ଼େଇ ନୁହେଁ କି କିଛି ସଂଗଠନ ଗୋଟେ ଯୋଡ଼େର ଲଢ଼େଇ ନୁହେଁ, ସେ ଇ ଅଞ୍ଚଳର ଲଢ଼େଇ ଏ। ସମକୁ ହାତ ଯୋଡ଼ିକିରି ବିନତି ହେ, ଆମର ଲଢ଼େଇକି ଆମେ ସବେ ମିଶିକି ଲଢ଼ୁ ଆର୍ ସମର୍ଥନ କରୁନ୍ ବୋଲିକିରି ମୁଇଁ ବିନତି କରୁଛେ।